ଜଗନ୍ନାଥ ଗାଇସ୍, ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଏଇ ବ୍ଲଗ୍ରେ ଅଛି, ମୁଁ ଗୋଟେ ଲିଭିଂ ରୁମ୍ର ନୂଆ ସେଟଅପ୍ ଗୋଟେ କରିଛି। ତ ସେ ସେଟଅପ୍ଟା ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ସେଟଅପ୍ ରୁମ୍ ଭିତରକୁ ଯିବା। ତ ବେଶୀ ବଡ଼ ସେଟଅପ୍ ନୁହଁ, ଛୋଟ ମୋଟ, ମାନେ ୟାର ସାଇଡ଼୍ ପଡ଼ିଥିଲା ଟେବୁଲ୍ ଫେବୁଲ୍, ତାକୁ ଟିକେ ସଜାଡ଼ିକି, ମାନେ ଭିଡ଼ିଓ କେମିତି ଏଡ଼ିଟିଂ କରିବି, ଶୋଇବି କେମିତି, ମାନେ ସବୁ ବେଡ଼୍ ଫେଡ଼୍ ଟିକେ ସଜାଡ଼ି ଦେଇଛି। ତ ସେଇ ଉପରେ ବ୍ଲଗ୍ଟି ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ସେଇଠି। ତ ଚାଲନ୍ତୁ ଗାଇସ୍, ଯିବା ଭିତରକୁ। ଚାଲନ୍ତୁ, ବର୍ତ୍ତମାନ ମୁଁ ଆସିଯାଇଛି ରୁମ୍ ଭିତରୁ। ତ ବ୍ୟାକ୍ କ୍ୟାମେରା ବୁଲେଇକି ଆପଣଙ୍କୁ ସମସ୍ତଙ୍କୁ ଦେଖେଇ ଦେଉଛି। ତ ଗାଇସ୍, ଫାଷ୍ଟ ଆପଣ ଦେଖିପାରୁଥିବେ ମୋର ମାନେ ବହି, ଟେବୁଲ୍ ଫେବୁଲ୍ କେମିତି ସଜାଡ଼ିଛି, ସେ ତ ଆପଣ ଦେଖିପାରୁଥିବେ। ତା ସହିତ ମୋ ନୋଟବୁକ୍ ସବୁ ସାଇଜ୍ କରି ରଖିଦେଇଛି। ବର୍ତ୍ତମାନ ଏପଟ ସାଇଡ଼୍ରେ ମୁଁ ଶୋଉଛି ରାତିରେ ଏକୁଟିଆ, ମୋ ରୁମ୍ ଏଇଟା। ତ ଏପଟେ ଗରମ ହେଉଛି ବୋଲି ଶୋଉଛୁ, ନହେଲେ ଏପଟେ ଛାତ ଘରେ ଶୁଅନ୍ତୁ। ତ ଏପଟ ଥଣ୍ଡା ଲାଗୁଛି। ଦେଖିପାରୁଥିବେ, ଏଇଟା ମୋ ବେଡ଼୍। ମୁଁ ରାତିରେ ଏଇଠି ଏକୁଟିଆ ଶୋଉଛି ଫ୍ୟାନ୍ ଲଗେଇକି। ଗୋଟେ ତଳ ଫ୍ୟାନ୍ ଅଛି ଆଉ ଗୋଟେ ଉପର ଫ୍ୟାନ୍ ଅଛି। ତ ଦେଖିପାରୁଥିବେ। ତ ଗାଇସ୍, ସେଇଟା ଦେଖିପାରୁଥିବେ ମୁଁ ସେଟଅପ୍, ମାନେ ଯେଉଁଠି ବସିକି ମାଇକ୍ରୋଫୋନ୍ ହେରିକା ଲଗେଇ ୟୁଟ୍ୟୁବ୍ ବ୍ଲଗ୍ ସବୁ ଏଡ଼ିଟିଂ କରୁଛି। ତ ଏଇଠି ମୁଁ ରଖିଦେଇଛି ମୋର ଷ୍ଟାଣ୍ଡ ମାଇକ୍ରୋଫୋନ୍ ଭଳିଆ। ମାଇକ୍ରୋଫୋନ୍ ତ ମୁଁ କିଣିନି, ତେଣୁ ମୋବାଇଲରେ ଷ୍ଟାଣ୍ଡ ଲଗେଇ ମୁଁ ମୋର ଏଇଠି ଏଡ଼ିଟିଂ କରୁଛି। ତ ହେଡ଼ଫୋନ୍ ରଖିଛି, ସେଇଠି କର୍ଡ଼ ଅଛି, ଚାର୍ଜର ବି ଅଛି, ସିଲ୍କ ଭଳିଆ ଲଗେଇ ଦେଇକି ସଜେଇ ଦେଇଛି। ତାପରେ ବକ୍ସ ଉପରେ ମୁଁ ରଖୁଛି, ଫୋନ୍ ରଖିକି କରୁଛି। ତ ଫୋମ୍ ଲଗେଇ ଦେଇଛି ଦୋକାନ ଆଣି, କାରଣ ମୁଁ ଯେତେବେଳେ ମାନେ ଭଏସ୍ ରଖୁଛି, ନିଜର ଏଡ଼ିଟିଂ କରୁଛି ଭଏସ୍ଟାକୁ, ତ ଭଏସ୍ଟା ଇକୋ ନ ହେବ କାନ୍ଥରେ ବାଜିକି, ତେଣୁ ମୁଁ ଫୋମ୍ ଦେଇଦେଇଛି। ତ ଏଠି ମୁଁ ନିଜେ ବସିକି ଏଡ଼ିଟିଂ କରୁଛି। ତ ଆପଣ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ମୋ ସବୁ ଲାଗିଛି, ବ୍ୟାକଗ୍ରାଉଣ୍ଡରେ ସବୁ ଲଗେଇ ଦେଇଛି ଫଟୋ ଫଟୋ ଏ ସୁନ୍ଦର ଆସିବା ପାଇଁ। କାରଣ ମୁଁ ଯେତେବେଳେ ଏଇ ସାଇଜ୍ରେ ବସିବି, ତ ମିଡ଼ିଲଟା ମୋ ଏତିକି ରହିବ। ତେଣୁ ମୁଁ ଏପଟ ସାଇଡ଼୍ରେ ସବୁ ଫଟୋ ଫଟୋ ଲଗେଇ ଦେଇଛି। ତ ଗାଇସ୍, ମୁଁ ବର୍ତ୍ତମାନ ଯେଉଁ ଭିଡ଼ିଓଟି ବନେଇଛି, ବ୍ଲଗ୍ଟି, ଲିଭିଂ ରୁମ୍ ସେଟଅପ୍, ମୁଁ ଆଶା କରୁଛି ଏଥିରେ 1K viewers ଏମିତି ହେଇଯିବେ। ତ ମୁଁ ଛୋଟ କ୍ରିଏଟର୍ ହିସାବରେ ଗୋଟେ କଥା କହିବି। ତ ଏମିତିରେ ବି ମୋ ପାଖରେ କିଛି ମାନେ ବଡ଼ ବଡ଼ କ୍ୟାମେରା ନାହିଁ, ଇଏ ନାହିଁ, ମାନେ ଆପଣ ମାନେ ସେଇ ହିସାବରେ ଦେଖୁଥିବେ ମୋ ଭିଡ଼ିଓ ବି କ୍ୱାଲିଟି ଭଲ ଆସୁନି। ତେଣୁ ମୁଁ ଛୋଟ ମୋବାଇଲରେ ବନାଉଛି, ରେଡ଼ମି ମୋବାଇଲରେ। ତ ସେଇ ଅନୁସାରେ ମୁଁ ଚାହୁଁଛି ମାନେ କ୍ଲିଅର୍ ନ ଆସୁ, HD କରିକି ବି ତଥାପି ମୁଁ ପଠାଉଛି ଭିଡ଼ିଓ। ତ ମୁଁ ଆଶା କରୁଛି ଏଥିରେ 1K viewers ହେଇଯାଆନ୍ତୁ। ଦେଖିପାରୁଛି ତ, ଏପଟଟା ଆମର ଅଛି, ଏପଟକୁ ଝରକାଟା ଅଛି ବାହାର ପଟ। ମୁଁ ଭଲସେ ବୁଲେଇ ଦେଇକି ଦେଖେଇ ଦେଉଛି। ତ ଆପଣ ଦେଖିପାରୁଥିବେ ଏପଟଟା। ତ ମୁଁ ଆହୁରି ଫଟୋ ଫଟୋ କେତେ ଗୁଡ଼ିଏ ଥିଲା, ମୁଁ ଲଗେଇ ପାରିନି। ତ ଆପଣ ଦେଖାଉଛି, ଦେଖନ୍ତୁ, ବାହାର ପଟା ଦେଖିବେ। ତ ଦେଖିପାରୁଥିବେ, ଏଇଟା ହେଉଛି ବାହାର ପଟ। ଏଇଟା ଆପଣ ନେଟ୍ ଲାଗିଛି, ମଶା ଫସା ନ ଆସିବ ବୋଲି, ସେଇଥିପାଇଁ ଦେଖିପାରୁନି। ଦେଖିପାରୁଥିବେ, ଏଇଟା ରୁମ୍ର ବାହାର ପଟ। ସେପଟା ବନ୍ଦ କରିଦେବା, ବହୁତ ମାନେ ଗରମ ଆଉଛି ବାହାରୁ। ତ ଗାଇସ୍, ମୁଁ ଏପଟଟା ବନ୍ଦ କରିଦେଇଥିଲି, ତ ଆପଣଙ୍କୁ ଭଲସେ ଦେଖେଇ ଦେଇଛି। ସେପଟ ମୁଁ ରଖିଛି ନିଜର ବ୍ୟାଡ଼ମିଣ୍ଟନ କାନ୍ଥରେ। ତ ଏପଟେ ଗୋଟେ ସର୍କିଟ୍ ନିଜେ ଗୋଟେ ବୋର୍ଡ଼ ସିଷ୍ଟମ୍ କରିଦେଇଛି। ବୋର୍ଡ଼ଟା ମୋର ରଖିବା ଫଳରେ ମୁଁ କେତେବେଳେ ଲାଇଟ୍ ଲଗାଉଛି କି ଚାର୍ଜିଂ କରିବା ମୋବାଇଲ୍ ହେରିକା ବସୁଛି। ତ ଦେଖିପାରୁଥିବେ, ଏଇ ଲାଇଟ୍ଟା ମୁଁ ରଖିଛି ମୋର ନିଜର ଭଏସ୍ ଇଏ କରିବା ପାଇଁ। ତ ଏପଟକୁ ଆଣୁଛି, ଏପଟେ ମୁଁ ରଖିଛି ମୋର ଜୋମେଟ୍ରି ବକ୍ସ ହେରିକା ସବୁ, ନୋଟବୁକ୍, କୋଚିଂ ନୋଟବୁକ୍ ଏପଟେ ସବୁ ଦେଖିପାରୁଥିବେ, ଦେଖେଇ ଦେଇଛି ଶୋଇ। ତ ମନ ଇଚ୍ଛା ଟିକେ ମାନେ ବେସୁରିଆ ଡ୍ରଇଂ କରିଦେଇଛି କାନ୍ଥରେ ଗାରା ଗାରି କରି। ତ ଦେଖିପାରୁଥିବେ। ତ ଏଇଟା ଥିଲା ମୋର ଗୋଟେ ଛୋଟ room setup, living room setup. ତ ଗାଇସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦୟାକରି ନୂଆ କ୍ରିଏଟର୍ ଗୋଟେ ମୁଁ, ଦୟାକରି ଦୟା ଲାଗୁଛି ଯଦି ଭିଡ଼ିଓଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖିଲେ, ଏତିକି ରହୁଛି। ଜୟ ଜଗନ୍ନାଥ।